ପ୍ରାୟତଃ ରାତିରେ କରିଥିବା ରୁଟି ସକାଳକୁ କିଛି ବଳି ଯାଇଥାଏ। ଆଉ ଅଧିକାଂଶ ଲୋକେ କ'ଣ କରନ୍ତି ନା, ବଳି ଯାଇଥିବା ରୁଟି ବା ବାସି ରୁଟିକୁ ପଶୁକୁ ଦେଇ ଦିଅନ୍ତି କିମ୍ବା ଡଷ୍ଟବିନରେ ଫିଙ୍ଗି ଦିଅନ୍ତି, କାହିଁକି ନା ଲୋକମାନେ ବାସି ରୁଟି ଖାଇନଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ଏହି ବାସି ରୁଟି ତାଜା ରୁଟି ଅପେକ୍ଷା ଅଧିକ ଲାଭଦାୟକ ଅଟେ, କାହିଁକି ନା ତାଜା ଗହମ ରୁଟି ତୁଳନାରେ ବାସି ରୁଟିରେ ଗ୍ଲାଇସେମିକ୍ ଇଣ୍ଡେକ୍ସ ବହୁତ କମ୍ ଥାଏ। ରୁଟି ଥଣ୍ଡା ହେବା ସହିତ ଏହାର କାର୍ବୋହାଇଡ୍ରେଟ୍ ଗଠନ ବଦଳିଯାଏ ଏବଂ ଚିନିରେ ପରିଣତ ହେବା ମନ୍ଥର ହୋଇଯାଏ। ଏହି କାରଣରୁ ଏହା ରକ୍ତରେ ଧୀରେ ଧୀରେ ରକ୍ତରେ ଶର୍କରା ମୁକ୍ତ କରିଥାଏ। ତେଣୁ ବାସି ରୁଟି ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହିତକର ଅଟେ। ବାସି ରୁଟି ଖାଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। କ୍ଷୀରରେ 10 ମିନିଟ୍ ବାସି ରୁଟି ଭିଜାଇ ରଖନ୍ତୁ ଆଉ ଏହାପରେ ଏହାକୁ ସକାଳ ଜଳଖିଆରେ ଖାଆନ୍ତୁ। ଆଉ ଏଭଳି ନିୟମିତ କରିବା ଦ୍ୱାରା ବହୁତ ଶୀଘ୍ର ରକ୍ତଚାପ ନିୟନ୍ତ୍ରିତ ହୋଇଯାଇଥାଏ। ପେଟ ସମସ୍ୟା ଦୂର କରିବା ସହିତ ଗ୍ୟାସ୍ ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ ବାସି ରୁଟି। ଏହାଛଡ଼ା ମଧୁମେହ ରୋଗୀଙ୍କ ପାଇଁ ବାସି ରୁଟି ଉତ୍ତମ ଅଟେ। ଓଜନ ହ୍ରାସ ପାଇଁ ବାସି ରୁଟି ବେଶ ଲାଭଦାୟକ ହୋଇଥାଏ। ଏଥିରେ ପ୍ରୋଟିନ୍ ଏବଂ ଫାଇବର ରହିଛି, ଫଳରେ ଅଧିକ ସମୟ ପର୍ଯ୍ୟନ୍ତ ପେଟ ଭର୍ତ୍ତି ହୋଇ ରହିଥାଏ, ବାରମ୍ବାର ଭୋକ ହୋଇନଥାଏ। ବାସି ରୁଟି ଖାଇବା ଦ୍ୱାରା ଏସିଡିଟି ମଧ୍ୟ ଦୂର ହୋଇଥାଏ। ତେଣୁ କୁହାଯାଇଛି, ଯେତେବେଳେ ରୁଟି ବାସି ହୋଇଯାଏ, ଏହା ପ୍ରୋବାୟୋଟିକ୍ସର ଉତ୍ସ ହୋଇଯାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଜରୁରୀ ବ୍ୟାକ୍ଟେରିଆକୁ ପୁଷ୍ଟିକର କରିଥାଏ। ଅନ୍ତନଳୀରେ ଥିବା ଏହି ଜୀବାଣୁ ହଜମ ପ୍ରକ୍ରିୟାରେ ଉନ୍ନତି, ପୋଷକ ତତ୍ତ୍ୱର ଆଣିଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତିରେ ଉନ୍ନତି ଆଣିବାରେ ସାହାଯ୍ୟ କରିଥାଏ। ତେଣୁ ପ୍ରତିଦିନ ଆପଣ ଖାଦ୍ୟରେ ବାସି ରୁଟିକୁ ସାମିଲ କରନ୍ତୁ।